ଉପାସରେ ଦିନ କଟୁଛି ଏହି ନିରୀହ ଦିବ୍ୟାଙ୍ଗଙ୍କର। କୁଆଡ଼େ ଯିବୁ ଆମେ? ଆମକୁ ଟିକିଏ ସାହାଯ୍ୟ କର ଭାଇମାନେ। ବନ୍ୟା ପାଣି ଭିତରେ ଫସି ରହି ଆଜି ବିକଳ ଭାବେ ସାହାଯ୍ୟର ହାତ ମାଗୁଛନ୍ତି ଏହି ନିରୀହ ଦିବ୍ୟାଙ୍ଗମାନେ। ଆଖିକୁ ତାଙ୍କର ଦେଖାଯାଉନି। ପାଣି ଘେରରେ କେମିତି କାଟିବେ ଜୀବନ? ଏକ ଆଶ୍ରୟସ୍ଥଳୀରେ ସାହାରା ନେଇଛନ୍ତି। ପାଣି ଭିତରେ କିଭଳି କଟୁଛି ତାଙ୍କର ଜୀବନ, ଯାହାକି ଚିନ୍ତା କରିବା ବି କଷ୍ଟକର ଏବେ। ବର୍ତ୍ତମାନ ନିମାପଡ଼ା, ଧନୁଆ, ଭାର୍ଗବୀ, କୁଶଭଦ୍ରାରେ ବନ୍ୟା ପାଣି ବେଳକୁ ବେଳ ବଢ଼ି ଚାଲିଛି। ଆଉ ଯେଉଁଥିପାଇଁ 20ଟି ପଞ୍ଚାୟତର ଲୋକଙ୍କ ଅସୁବିଧା କଥା କହିଲେ ନ ସରେ। ପାଣି ଘେରରେ ରହୁଥିବା ଲୋକଙ୍କ ନିକଟରେ ପ୍ରଶାସନ ପହଞ୍ଚି ପାରିନି। ଏଭଳି ସ୍ଥଳେ ଏହି ଦିବ୍ୟାଙ୍ଗ ପିଲାମାନେ ଭୋକ ଉପାସରେ ଫସି ରହିଛନ୍ତି। ଜଣେ ବ୍ୟକ୍ତି ବିପନ୍ନମାନଙ୍କୁ କିଛି ଖାଦ୍ୟ ଯୋଗାଉଥିବା ବେଳେ ପ୍ରଶାସନ ଏହି ବିପନ୍ନଙ୍କ ନିକଟରେ ତୁରନ୍ତ ପହଞ୍ଚିବା ପାଇଁ ଦାବି ହୋଇଛି। ବଡ଼ମାଛପୁର ପଞ୍ଚାୟତ ଜୈନାବାଦ ଗାଁର ଗ୍ରାମବାସୀ ବାତ୍ୟା ଆଶ୍ରୟସ୍ଥଳୀରେ ଆଶ୍ରୟ ନେଉଥିବା ବେଳେ 4 ଦିନ ବିତିଗଲାଣି, ତଥାପି ପ୍ରଶାସନ ସେମାନଙ୍କ ନିକଟରେ ପହଞ୍ଚି ନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ତହସିଲଦାରଙ୍କୁ ଲୋକମାନେ ଦାୟୀ କରିଛନ୍ତି। ତହସିଲଦାର କିଛି ବିପନ୍ନଙ୍କୁ ପଲିଥିନ୍ ଜରି ଯୋଗାଇଥିବା ବେଳେ ବାକି ଅନ୍ୟ ବିପନ୍ନମାନଙ୍କୁ ପଲିଥିନ୍ ଜରି ଓ ଖାଦ୍ୟ ଯୋଗାଇବା ପାଇଁ ଲୋକମାନେ ଦାବି କରୁଛନ୍ତି। ଧନୁଆ ନଦୀର ପାଣି ଅରିଷଣ୍ଡ ପଞ୍ଚାୟତକୁ ସମ୍ପୂର୍ଣ୍ଣ ଘେରି ରହିଥିବା ବେଳେ ରାସ୍ତା ଉପରେ 2 ଫୁଟର ପାଣି ଚାଲୁଛି। ବିଭିନ୍ନ ସ୍ଥାନରେ ଆଶ୍ରୟ ନେଇଥିବା ବିପନ୍ନମାନଙ୍କୁ ତୁରନ୍ତ ପଲିଥିନ୍ ଯୋଗାଇବା ପାଇଁ ମଧ୍ୟ ଦାବି ହୋଇଛି। ଆଉ ଏମିତିରେ ଏହି ଅସହାୟ ଦିବ୍ୟାଙ୍ଗମାନେ ବର୍ତ୍ତମାନ ଏକ ମକଣା ଯାତ୍ରୀ ନିବାସରେ ଆଶ୍ରୟ ନେଉଛନ୍ତି। ସେମାନଙ୍କୁ ସେଠାରୁ ଉଦ୍ଧାର କରି ସୁରକ୍ଷିତ ସ୍ଥାନକୁ ନେବା ପାଇଁ ପ୍ରଶାସନକୁ ଦାବି କରିଛନ୍ତି।
ଆମେ କିଛି ଭାଇମାନେ ଏଠି ଆଶ୍ରୟ ନେଇଛୁ ଆମ ନିଜର କର୍ମଜଞ୍ଜାଳକୁ ପାଥେୟ କରି। ଯେଉଁ ଆପଣମାନେ ତ ଦେଖୁଛନ୍ତି, ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଆସିଲା ଏ ବନ୍ୟାରେ ଆମେ କେତେ ହଇରାଣ ହେଇଛୁ, ଆପଣମାନେ ବି ଦେଖିପାରିବେ। ଆମେ ଯେଉଁଠି ଥିଲୁ, ଆମେ ଦୁଇ ତିନିଟା ଜାଗା ବି ସ୍ଥାନାନ୍ତରିତ ହେଲୁଣୁ। ଏଇ ପାଖାପାଖି ଯେଉଁଠି ଆମେ ସବୁଠି ପାଣି, କେଉଁଠି ବି ଟିକେ ସୁବିଧା ହେଉନି ରହିବା ପାଇଁ। ଆଉ ମଶାରୀ ଅଂଶରେ ଆମେ ପଡ଼ିକି ଯେଉଁଭଳିଆ ବି ହଇରାଣ ହେଉଛୁ, ପ୍ରଶାସନ ଆଉ ତାଙ୍କର ଦୃଷ୍ଟି ଆମ ପାଖରେ ପହଞ୍ଚୁନି ଏପର୍ଯ୍ୟନ୍ତ ବି। ଯଦି ପ୍ରଶାସନର କିଛି ସାହାଯ୍ୟ ମିଳନ୍ତା ଆଉ ପ୍ରଶାସନର କିଛି ଦୃଷ୍ଟି ଆମ ପ୍ରତି ରହନ୍ତା, ଯେଉଁ ଭାଇମାନେ ଆମେ ଅଛୁ ଏଠି ନିଜର କର୍ମ ଜଞ୍ଜାଳକୁ ପାଥେୟ କରି, ଆମେ ନିଶ୍ଚିନ୍ତ କିଛି ଉପକୃତ ହେଇଥାନ୍ତୁ ବୋଲି ଆମର ଆଶା ରହିବ ଆମର ମିଡ଼ିଆ ଭାଇମାନଙ୍କ ତରଫରୁ, ଯଦି ଆମକୁ କିଛି ସାହାଯ୍ୟ ମିଳେ।
ଆଉ ଆମେ ଏଠି ଆସି ବନ୍ୟା ସମୟରେ ଆମେ ରହିଛୁ। ଆଉ ଗୋଟେ ଏକାଠି ଆମେ ଗୋଟେ ଛୋଟିଆ ପରିବାର ଭଳିଆ ମାନେ ରହିଥିଲେ ସମୟ ବି ଏପର୍ଯ୍ୟନ୍ତ କିଛି ପ୍ରଶାସନ ଆମ ପାଖରେ ପହଞ୍ଚି ନାହିଁ। ଆଉ ଯଦି ବି ସେ ସରପଞ୍ଚଙ୍କ ପାଖରେ ଏ କଥା ପ୍ରକାଶ ହେଇଥିଲା, ସେ ଶୁଖିଲା ଖାଦ୍ୟ ଆସି କିଛି ଦେଇଛନ୍ତି। ତାପରେ ଆମେ ଚାହୁଁଛୁ କି ଯେ ଆମେ ଯଦି ଗୋଟେ ରହିଛୁ ଗୋଟେ ଜାଗାରେ ଭିନ୍ନକ୍ଷମ ପିଲା, ତ ଆମକୁ ଯେ ଜଣେ ଆମକୁ ସାହାଯ୍ୟ କରି ରଖିବାଟା ଗୋଟେ ବଡ଼ ଖୁସିର କଥା। ସେ ନିଜ ବାପା ମା' ଭଳି ରଖିଛନ୍ତି। ଆଉ ସେଥିପାଇଁ ଆମେ କହୁ, ଆମର କହିବା କଥା ଯେ ଆମକୁ କୌଣସି ପ୍ରଶାସନ କିଛି ଯଦି ଗୋଟେ ସାହାଯ୍ୟ ଆର୍ଥିକ ହିସାବରେ ଯଦି ଆମକୁ ସହାୟତା କରିପାରନ୍ତି, ତେବେ ଆମେ ଖୁସି ହେଇପାରିବୁ।
ପୁରୀ ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।